ଆସୁଛି କି ଓମ ଶାନ୍ତି ଓମର ସିକ୍ୱାଲ? ଦୀପିକା ଶାହରୁଖଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏବେ ଚର୍ଚ୍ଚା ଜୋର ଧରିଛି ଯେ ଓମ ଶାନ୍ତି ଓମ ସିକ୍ୱାଲ କୁଆଡ଼େ ଆସିବାକୁ ଯାଉଛି। ପରଦାକୁ ଫେରୁଛନ୍ତି ବଲିଉଡ କୁଇନ୍ ଦୀପିକା ପାଦୁକୋନ। ଏନେଇ ସୋସିଆଲ ମିଡିଆରେ ଏକ ଫଟୋ ପୋଷ୍ଟ କରି ଦେଇଛନ୍ତି ସୂଚନା। ଗତ କିଛି ବର୍ଷ ଧରି ଦୀପିକା ପାଦୁକୋନ ବଲିଉଡ ଫିଲ୍ମରେ ଏକ ଶକ୍ତିଶାଳୀ ଭୂମିକାରେ ନଜର ଆସିଛନ୍ତି। ତାଙ୍କ ଫିଲ୍ମଗୁଡ଼ିକ ବ୍ଲକବାଷ୍ଟର ପ୍ରମାଣିତ ହୋଇଛି। ଅଭିନେତ୍ରୀଙ୍କ ଅଭିନୟକୁ ସମସ୍ତେ ପ୍ରଶଂସା କରନ୍ତି। 2024 ମସିହାରେ ଦୀପିକା ସର୍ବଭାରତୀୟ ଚଳଚ୍ଚିତ୍ର କଳ୍କୀରେ ମୁଖ୍ୟ ଅଭିନେତ୍ରୀ ଭାବେ ଅଭିନୟ କରିଥିଲେ। ଯଦିଓ ଏହି ଚଳଚ୍ଚିତ୍ରରେ ତାଙ୍କ ଭୂମିକା ତୁଳନାତ୍ମକ ଭାବେ ଛୋଟ ଥିଲା, ଦ୍ୱିତୀୟ ଭାଗରେ ତାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ହେବ ବୋଲି ଆଶା କରାଯାଉଥିଲା। ତଥାପି ଜିନିଷଗୁଡ଼ିକ ଭୁଲ ହୋଇଥିଲା। ଶେଷରେ ଦୀପିକାଙ୍କୁ ଏହି ଫିଲ୍ମକୁ ହାତଛଡ଼ା କରିବାକୁ ପଡ଼ିଛି। ତେବେ ଏହାର କିଛି ଦିନ ପରେ ଦୀପିକା ନିଜର ନୂଆ ଫିଲ୍ମର ସୁଟିଂ ଆରମ୍ଭ କରିଛନ୍ତି। ତେବେ ପ୍ରଥମ ଦିନରେ ସେ ଇନଷ୍ଟାଗ୍ରାମରେ ଏକ ଫଟୋ ସେୟାର କରିଛନ୍ତି, ଯେଉଁଥିରେ ସେ ଶାହରୁଖଙ୍କ ସହ ହାତ ମିଶାଉଥିବା ନଜର ଆସିଛି। ତେବେ ଏହି ସୁଟିଂ ଆରମ୍ଭ ହେବାର ପ୍ରଥମ ଦିନର ଫଟୋ ସୋସିଆଲ ମିଡିଆରେ ସେୟାର କରି ଦୀପିକା ବେଶ୍ ଖୁସି ଥିବାବେଳେ କହିଛନ୍ତି, ପ୍ରାୟ 18 ବର୍ଷ ପୂର୍ବେ ଓମ ଶାନ୍ତି ଓମ ସୁଟିଂ ସମୟରେ ସେ ମୋତେ ଯେଉଁ ପ୍ରଥମ ଶିକ୍ଷା ଦେଇଥିଲେ, ତାହା ହେଉଛି ଫିଲ୍ମ ନିର୍ମାଣ ଅଭିଜ୍ଞତା ଏବଂ ଆପଣ ଯେଉଁମାନଙ୍କ ସହିତ କାମ କରନ୍ତି, ତାହା ହେଉଛି ଏହାର ସଫଳତା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ମୁଁ ଏଥିରେ ସମ୍ପୂର୍ଣ୍ଣ ସହମତ। ସେବେଠାରୁ ମୁଁ ନେଇଥିବା ପ୍ରତ୍ୟେକ ନିଷ୍ପତ୍ତିରେ ଏହି ଶିକ୍ଷାରେ ପ୍ରୟୋଗ କରିଛି। ହୁଏତ ସେଥିପାଇଁ ଆମେ ପୁଣି ଥରେ ଆମର ଷଷ୍ଠ ଫିଲ୍ମ ତିଆରି କରୁଛୁ। ଶାହରୁଖ ଖାନଙ୍କୁ ଟ୍ୟାଗ୍ କରି ସେ ଏଭଳି କିଛି ପୋଷ୍ଟ ଲେଖିଛନ୍ତି ଆଉ କହିଛନ୍ତି, କିଙ୍ଗ ଆଣ୍ଡ ଡେ ୱାନ୍। ତେବେ ସେ ଶାହରୁଖଙ୍କ ସହ ତାଙ୍କର ଷଷ୍ଠ ଫିଲ୍ମ ତିଆରି କରିବାକୁ ଯାଉଛନ୍ତି। ପୂର୍ବରୁ ଶାହରୁଖଙ୍କ ସହ ସେ ପାଞ୍ଚଟି ବ୍ଲକବାଷ୍ଟର ମୁଭି ଦେଇଥିବା ବେଳେ ଷଷ୍ଠ ଫିଲ୍ମକୁ ନେଇ ଏବେ ଚର୍ଚ୍ଚାରେ ଅଛନ୍ତି ଦୀପିକା। ତେବେ ଫିଲ୍ମର ନାଁ କିଛି କହିନଥିବା ବେଳେ ଲାଗୁଛି ଓମ ଶାନ୍ତି ଓମ 2ର ସୁଟିଂ କରୁଛନ୍ତି ଦୀପିକା। ତେବେ ଏନେଇ କୌଣସି ସତ୍ୟତା ସାମ୍ନାକୁ ଆସିନାହିଁ। କହିବାକୁ ଗଲେ 18 ବର୍ଷ ପୂର୍ବେ ଦୀପିକା ପାଦୁକୋନ ବଲିଉଡରେ ପାଦ ଥାପିଥିଲେ ଆଉ ତାଙ୍କର ପ୍ରଥମ ଚଳଚ୍ଚିତ୍ରରେ ତାଙ୍କ ବିପକ୍ଷରେ ନଜର ଆସିଥିଲେ କିଙ୍ଗ ଖାନ ଅର୍ଥାତ୍ ଶାହରୁଖ ଖାନ। ଓମ ଶାନ୍ତି ଓମ ଜରିଆରେ ବଲିଉଡରେ ପାଦ ଦେଇଥିଲେ ଦୀପିକା ଆଉ ତାଙ୍କୁ ଏଥିରେ ସାହାଯ୍ୟ କରିଥିଲେ ଶାହରୁଖ ଖାନ। ତାହାକୁ ପୁଣି ଥରେ ମନେ ପକାଇ ସୋସିଆଲ ମିଡିଆରେ ଶାହରୁଖଙ୍କ ସହ ଫଟୋ ପୋଷ୍ଟ କରି ଏଭଳି କିଛି ଲେଖିଛନ୍ତି ଦୀପିକା। ଏଥିସହ ସେ ଶାହରୁଖଙ୍କ ସହ ତାଙ୍କର ଆଗାମୀ ଫିଲ୍ମର ସୁଟିଂ ଆରମ୍ଭ କରିଥିବା ନେଇ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ ଦୀପିକା ଶାହରୁଖ ଖାନଙ୍କ ହାତ ଧରି ଏକ ଫଟୋ ଥିବା ଦେଖିବାକୁ ମିଳିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।